କିଏ ହାତେଇବ ହ୍ୱାଇଟ୍ ହାଉସ୍? ମ୍ୟାଜିକ୍ ନମ୍ବର ଠାରୁ ମାତ୍ର 6 ପାଦ ଦୂରରେ ବିଡେନ୍। ଗଣତିରେ ଗଡ଼ବଡ଼ି ନେଇ ଟ୍ରମ୍ପଙ୍କ ଆଶଙ୍କା। ସୁପ୍ରିମକୋର୍ଟ ଯିବାକୁ ଦେଲେ ଚେତାବନୀ। ଫଳାଫଳ ଉପରେ ରହିଛି ବିଶ୍ୱବାସୀଙ୍କ ନଜର। 5 ଦିନ ଧରି ଖୋର୍ଦ୍ଧା ସାରୁଅରେ ଚାଲିଛି ଧାରଣା। ନିଜର ହକ୍ ପାଇଁ ଓଟିଭି ଗେଟ୍ ସମ୍ମୁଖରେ ବସିଛନ୍ତି ଠିକା କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ରାଷ୍ଟ୍ରୀୟ ଦଳିତ ମହାସଭା। ସେପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ନିର୍ଦ୍ଦେଶକ ମନୋରଞ୍ଜନ ଓ ଏଜେଣ୍ଟ ଶିବପ୍ରସାଦ। କମୁଛି ସଂକ୍ରମଣ, ବଢୁଛି ସୁସ୍ଥତା ହାର। ତଥାପି ଭୂତାଣୁର ଦ୍ୱିତୀୟ ପର୍ଯ୍ୟାୟ ଲହର ପାଇଁ ବଢୁଛି ଭୟ। ପାର୍ବଣରେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଦୀପାବଳିରେ ଜିଲ୍ଲାକୁ ଯିବେ ପର୍ଯ୍ୟବେକ୍ଷକ। କୋଭିଡ ପରବର୍ତ୍ତୀ ଚିକିତ୍ସା ଉପରେ ଗୁରୁତ୍ୱ ଦେବାକୁ ଅଧିକାରୀଙ୍କ ନିର୍ଦ୍ଦେଶ। ଆସନ୍ତା 20ରୁ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31 ଯାଏଁ ଚାଲିବ ଗୃହ। ପ୍ରଥମ ଦିନରେ ଅତିରିକ୍ତ ବଜେଟ୍, 29ରେ ବ୍ୟୟ ମଞ୍ଜୁରୀ ବିଲ୍। ଶନି ଓ ରବିବାରକୁ ମିଶାଇ ମୋଟ 40 କାର୍ଯ୍ୟଦିବସ। କୋଭିଡ କଟକଣାରେ ପୂର୍ବପରି ଚାଲିବ ଅଧିବେଶନ। ଆହୁରି ସଶକ୍ତ ହେଲା ବାୟୁସେନା। ଭାରତରେ ପହଞ୍ଚିଲା ଆଉ 3ଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ସିଧାସଳଖ ଆସିଲା ଭାରତ। ମୋଟ ରାଫେଲ ସଂଖ୍ୟା 8କୁ ବୃଦ୍ଧି। ସୀମା ସମସ୍ୟା ବଢୁଥିବା ବେଳେ ଶକ୍ତି ବଢ଼ାଉଛି ହିନ୍ଦୁସ୍ତାନ।